ମାଲାମାଲ ଅବକାରୀ ବାବୁ। ଟଙ୍କା ଖାଇ ଟିଙ୍କ ଭଳି ଫୁଲିଗଲେଣି ଅଫିସର। ଦୁର୍ନୀତିଖୋରଙ୍କ ତାଲିକା ପ୍ରସ୍ତୁତ କଲେ କମିଶନର। ଅବକାରୀ ବିଭାଗର ଦୁର୍ନୀତିଖୋର ଅଫିସରଙ୍କ ବେଳା ଖରାପ। କିଏ କାହାଠୁ କେଉଁଠି କେଉଁ ଉପାୟରେ ଟଙ୍କା ନେଉଛି, ତାର ତାଲିକା ପ୍ରସ୍ତୁତ କରିଛନ୍ତି ଅବକାରୀ କମିଶନର। ଟିକିଏ ନଜର ପକାନ୍ତୁ ଏହି ତାଲିକା ଉପରେ। 20 ଅଧିକାରୀ ଏନେଇ ନିଲମ୍ବିତ ହୋଇଥିବା ବେଳେ 8 ଜଣଙ୍କୁ ବହିଷ୍କାର କରାଯାଇଛି। ବିଶେଷ କରି ଗଞ୍ଜେଇ, ଡ୍ରଗ୍ସ ଏବଂ ଚୋରା ମଦ ମାଫିଆଙ୍କ ସୁରକ୍ଷା କବଚ ପାଲଟି ସେମାନଙ୍କୁ ଖବର ଦେଉଛନ୍ତି। ରେଡ୍ ପୂର୍ବରୁ ଖବର ଦେବା ସହ ପ୍ରତି ମାସରେ ମୋଟା ଅଙ୍କର ଟଙ୍କା ଉଠାଇ ନେଉଛନ୍ତି। ଖାସ୍ ସେଥିପାଇଁ ଅବକାରୀ ବିଭାଗର ଦୁର୍ନୀତିଖୋର ଅଫିସରଙ୍କୁ ବହିଷ୍କାର କରିବାକୁ ପ୍ରକ୍ରିୟା ଆରମ୍ଭ। ମାଳ ମାଳ ମାଫିଆ କର୍ମଚାରୀମାନେ ଏହିଭଳି କାର୍ଯ୍ୟକଳାପରେ ଲିପ୍ତ ଥିବାରୁ ସେମାନଙ୍କର ଏକ ନୂଆ ତାଲିକା ପ୍ରସ୍ତୁତ କରାଯାଇଛି। ଏଭଳି ପ୍ରମାଣ ପାଇବା ପରେ ଆକ୍ସନ ମୋଡକୁ ଆସିଛନ୍ତି ଅବକାରୀ କମିଶନର। ସାରା ରାଜ୍ୟରୁ କନଷ୍ଟେବଳଙ୍କ ଠାରୁ ଆରମ୍ଭ କରି ସୁପରିଟେଣ୍ଡେଣ୍ଟଙ୍କ ଯାଏ ମୋଟ ଶତାଧିକ କର୍ମଚାରୀଙ୍କ ତାଲିକା ପ୍ରସ୍ତୁତ ସରିଛି। କିଛି ଜଣଙ୍କୁ ଡାକି ଆଗୁଆ ଚେତାବନୀ ଦେବା ସହ ବରିଷ୍ଠ ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ମିଟିଂ କରିଛନ୍ତି ଅବକାରୀ କମିଶନର ନରସିଂହ ଭୋଳ।
ଅପରାଧୀୟ କାର୍ଯ୍ୟକଳାପରେ ଲିପ୍ତ ଥିଲେ। କିଏ ଗଞ୍ଜେଇ ଚାଲାଣରେ ଲିପ୍ତ ଥିଲା, କିଏ ମଦ ମାଫିଆମାନଙ୍କ ଠାରୁ ମାସକୁ ମାସ ହପ୍ତା ବସୁଲି କରିକି ଥିଲା, ତା ବିରୁଦ୍ଧରେ ପ୍ରମାଣ ମିଳିଥିଲା। ଏମିତି କରିକି ଟୋଟାଲ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି।
ଭଲ କରି ନଜର ପକାନ୍ତୁ ଏହି ଚିଠି ଉପରେ। ବାଲେଶ୍ୱର ଅବକାରୀ କନଷ୍ଟେବଳ ଭାବରେ କାମ କରୁଥିବା ରାଜୀବ କୁମାର ଭଞ୍ଜ ଚୋରା ମଦ ବେପାରୀଙ୍କୁ ସାହାଯ୍ୟ କରିବା ସହ ଜିଲ୍ଲା ବାହାରକୁ ଦେଶୀ ଓ ବିଦେଶୀ ମଦ ସପ୍ଲାଏ କରୁଥିଲେ। ଏନେଇ ତାଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ସହ ପଦର ଅପବ୍ୟବହାର, ବର୍ଦ୍ଦିର ଦୁରୁପଯୋଗ ଓ ଚାକିରିର ମର୍ଯ୍ୟାଦା ହାନି ନେଇ ବଳିଷ୍ଠ ପ୍ରମାଣ ମିଳିବା ପରେ Odisha Government Servants Conduct Rules 1959 ଅନୁଯାୟୀ ତାଙ୍କୁ ବରଖାସ୍ତ କରିଛନ୍ତି ଅବକାରୀ କମିଶନର। ଦୁର୍ନୀତିଖୋର ଚାକିରିଆ ସାବଧାନ ନହେଲେ ଆଗକୁ ତାଙ୍କ ଉପରେ ମଧ୍ୟ ଅନୁଶାସନର ଖଣ୍ଡା ପଡ଼ିବ ବୋଲି ଚେତାଇ ଦେଇଛନ୍ତି କମିଶନର।
ଏକ୍ସାଇଜ ଡିପାର୍ଟମେଣ୍ଟର ପ୍ରତି ର୍ୟାଙ୍କରେ କିଛି କିଛି ଲୋକଙ୍କୁ ଆମେ ଚିହ୍ନଟ କରିଛୁ, ଯେଉଁମାନେ ଏଠି ଆଇଦର କରପ୍ଟ ଆକ୍ଟିଭିଟି ହଉ କିମ୍ବା କ୍ରିମିନାଲ ଆକ୍ଟିଭିଟିରେ ସାମିଲ ଅଛନ୍ତି। ସେମାନଙ୍କ ଉପରେ ଆମେ ନଜର ରଖିଛୁ। ସେମାନଙ୍କୁ ଚେତାବନୀ ମଧ୍ୟ ଦିଆହେଇଛି। ମୁଁ କେତେ ଜଣଙ୍କୁ ପ୍ରତ୍ୟକ୍ଷରେ, ମୁଁ କେତେ ଜଣଙ୍କୁ ପରୋକ୍ଷରେ ଚେତାବନୀ ଦିଆହେଇଛି।
ଅବକାରୀ ବାବୁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ନେଇ ଅଭିଯୋଗ ପରେ କିଛିଦିନ ତଳେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ ଜଏଣ୍ଟ କମିଶନର ରାମଚନ୍ଦ୍ର ମିଶ୍ର। ଚାକିରି କାଳ ଭିତରେ ବାବୁଙ୍କ ସମ୍ପତ୍ତି 172% ବଢ଼ିଥିବା ବେଳେ ଚଢ଼ାଉ ବେଳେ ମିଳିଥିଲା ବାବୁଙ୍କ ନାଁରେ ଥିବା 52ଟି ପ୍ଲଟ୍, 6ଟି ଫ୍ଲାଟ୍, 230 ଗ୍ରାମ ସୁନା ଓ 43 ଲକ୍ଷ ଟଙ୍କାର ଡିପୋଜିଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।